ଚଉରା ମୂଳରେ ବସୁନ୍ଧରା ଘଡ଼ି ବସିବ। ବୋଉ, କଣ କରୁଛୁ?
ପୂଜା କରୁଛି। ଘଡ଼ି ଦେଖିଛୁ? ଏଇ ଘଡ଼ି ନା, ଦେଖ।
ମୁଁ ଦେଖି ସାରିଛି।
ଦେଖ, ଏମିତି ଫୁଲ ପଡିଛି ଘଡ଼ି।
ତା ଭିତରେ
ଚଉରାରେ ତା ଦେହରେ ପାଣି ଦିଆହବ, ଚଉରାରେ ପୂଜା ହବ।
ଓଦା ତ ଅଛି।
ଛତୁଆ ଭୋଗ ହବ। ଆଜି କଣ କହିଲୁ? ନୂତନ ବର୍ଷ।
ଆଜି ହେଉଛି ଓଡ଼ିଆ ନୂତନ ବର୍ଷ।
ହିନ୍ଦୀ।
ଓ ଇଂଲିଶରେ ହାପି ନ୍ୟୁ ଇୟର।
ତ ଦେଖନ୍ତୁ, ବୋଉ କେତେ ସୁନ୍ଦର ଠେକି ସଜେଇଛି ଆଉ ଛତୁଆ ତିଆରି କରିବାକୁ ଯାଉଛି।
ଏବେ ଆମ ଛତୁଆ ପ୍ରସ୍ତୁତ ହେଇଗଲାଣି। ବୋଉ ଏବେ ନେଉଛି ଚଉରା ମୂଳ ପୂଜା କରିବାକୁ। ଆଉ ବୋଉ, କଣ କରୁଛୁ?
ଛତୁଆ କରୁଛି, ଛତୁଆ।
ପଚାରିଲୁ ବୋଉଙ୍କୁ କ'ଣ କ'ଣ ପଡ଼ିଛି ତା ଦେହରେ।
କଣ କଣ ପଡୁଛି?
ଆଉ ନଡ଼ିଆ, ଗୋଲମରିଚ, ଗୁଡ଼, ଅଦା, ଘିଅ ସବୁ ପଡ଼ିକିରି ଛତୁଆ ହବ, ଠାକୁରଙ୍କୁ ଭୋଗ ହବ, ହେଲା।
ତ ଦେଖନ୍ତୁ, ଆମ ଠାକୁର ଘରେ କେତେ ଠାକୁର ଅଛନ୍ତି। ଶିବ ଠାକୁର, ହନୁମାନ, ତାପରେ ମା ଲକ୍ଷ୍ମୀ, ସାଇବାବା ଆଉ କେତେ ଅନେକ। ତ ବୋଉ ଏବେ ଦୀପ ଆଉ କଳସ ଧରି ଯାଉଛି ଚଉରା ପାଖକୁ। ସେଇଠି ଗଲେ ସବୁ ରେଡ଼ି କରିକି ପୂଜା କରିବ। ତ ବୋଉ ପହଞ୍ଚିଗଲା ଆମ ଚଉରା ପାଖକୁ। ଆଉ ଦେଖିପାରୁଥିବେ, ଏଇଠି ଆମର ସେ ଯେଉଁ ଠେକି ବସା ହେବ। ଆଉ ବୋଉ, ଜଲ୍ଦି ଆ, ରେଡ଼ି କର, ପୂଜା କରିବାଟି। ତ ଏବେ ବୋଉ ପୂଜା କରିବା ଆରମ୍ଭ କରିଦେଲାଣି। ଆଉ ଯେଉଁ ଛତୁଆ ସେ ରେଡ଼ି କରିଥିଲା, ଏଇଠି ସେ ପୂଜା କରୁଛି।
ଅଛି ସେଠି ଯାଇକିନା ଅଛି। କିଛି ହବନି। ଏଟା ମଝିରୁ କରିବି ଦି ଖଣ୍ଡ ନା ଏମିତି ହବ ଗୋଟା?
ଓ, ଏଇଟା ପୂଜା ଅଛି।
ମାନେ ଏଇ ବ୍ଲେଡ୍ ଅଛି, ଏଟା ଦରକାର ହେଲେ କାଟିବ। ହେଲା, ଏଠି ଥୋଇଛି।
ଦେ ଡୋରା ଦେ।
ତ ଏବେ ବୋଉ ଯାଉଛି ଠେକି ବସେଇବା ପାଇଁ।
କଣ ଗୋଟେ କଣ କରିଦେଇଛୁ?
ପୁଚୁ, ଦେଖିଲୁ ଏଇଟା କ'ଣ କିରେ? ୟାକୁ ଇଂଲିଶରେ କ'ଣ କୁହନ୍ତି ତୁ ଜାଣିଛୁ କି?
ଲିଜାର୍ଡ ଲାଗିବି।
ସିଏ ଦୌଡ଼ିବ ସାଙ୍ଗେ ସାଙ୍ଗେ, ଦେଖୁନୁ।
ପଳେଇଲା। ଏ ତା ମୁହଁ ନୁହଁ, ମୁହଁ କଟି ଯାଇଛି।
ତା ମୁହଁ କୋଉଠି କଟିଛି କିରେ ମିଛୁଆ? ଦେଖୁନୁ, ତାର ଏଇଠି ବା ମୁଣ୍ଡଟା ଅଛି।
ଆଖି ମିଟି ମିଟି, ଆଖି ଟିକେ ମିଟି ମିଟି କରୁଛି, ଆଉ ଟିକେ ପାଟି ମିଟି ମିଟି କରୁଛି।
ଗୁଡୁଲି, ଆମର ଏଠି ବୋଉ କ'ଣ କରୁଛନ୍ତି?
ପୂଜା।
କ'ଣ ଆଜି କ'ଣ? ପଣା ସଂକ୍ରାନ୍ତି ଆଜି। ଆଉ କ'ଣ? ଆଜି ହେଉଛି ଓଡ଼ିଆ ନୂତନ ବର୍ଷ।
ଆରେ, ଓଡ଼ିଆ କଣ?
ମହାବିଷୁବ ସଂକ୍ରାନ୍ତି।
ହିନ୍ଦୀ?
ହିନ୍ଦୀ ନୁହଁ, ଆଜି ଓଡ଼ିଆ ନୂତନ ବର୍ଷ। ଆଜିଠୁ ନୂଆ ବର୍ଷ ଆରମ୍ଭ, ଓଡ଼ିଆ ନୂଆ ବର୍ଷ ଆଜି।
ହିନ୍ଦୀ?
ଓଡ଼ିଆ ହାପି ନ୍ୟୁ ଇୟର ଯୋଉ।
ଆଜି ହାପି ନ୍ୟୁ?
ହଁ।
ଆଜି ହଉଛି 1 ଆଉ 2।
ଆଜି ହେଉଛି 14, ଆଜି ହେଉଛି 14।
1 4 14। ଏ ଲିଜାର୍ଡ ଯାଉନି କଣ?
ଲିଜାର୍ଡ ଯିବ।
ଯାଉଛି, ତାକୁ ପକେଇଦେବି।
ହଁ, ସରି, ଆଉ ଆଣିବା ପାଣି।
ବୋଉ, ପାଣି ଯାଉନି।
ତତଲା ପାଣି ପଡ଼ିଯାଇଛି ତ।
ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ବୋଉ ଆଜି ସକାଳେ ଏଇ ଛତୁଆଟା ରେଡ଼ି କରିଦେଇଥିଲା, ପୂଜା କରିଦେଇଥିଲା। ମୁଁ ଟେଷ୍ଟ କରିନଥିଲି। ଆଉ ଏବେ ମୁଁ ଗାଧେଇକି ଆସି ସାରିଲିଣି, ତ ଯାଉଛି ଏବେ ଟିକେ ଟେଷ୍ଟ କରିବି। ଆଉ ମୋତେ ଲାଗୁଛି ଯେ ଯେଉଁ ମୁଁ ସକାଳେ ଯେଉଁ ଛତୁଆ ଖାଏ ଆଉ ଏ ସେଇ ଯେଉଁ ଏବେ ଯେଉଁ ଛତୁଆ ଖାଇବି ସେଇଟା ଏକା, କିନ୍ତୁ ଜାଣିନି ସେଇଟା କେମିତି। ୱାଓ, ବଢ଼ିଆ ଲାଗିଲା ମୋତେ। ମୋତେ ଲାଗୁଥିଲା ସେ ଏକା ଭଳିଆ ଲାଗିବ, କିନ୍ତୁ ପୁରା ଡିଫରେଣ୍ଟ ଟେଷ୍ଟ, କାହିଁକିନା ନଡ଼ିଆ, ବାନାନା ଆଉ ସବୁ ପଡ଼ିଛି ନା। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଇଥିପାଇଁ ଆମ ଘରେ ଆଜି ଖେଚେଡ଼ି, ଡାଲମା, ତାପରେ ଦହି ଆଉ ଆମ୍ବ ଖଟା ହେଇଛି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି। ତ ଆଜି ସେଇଥିପାଇଁ ଆମ ଘରେ ଖେଚେଡ଼ି, ଡାଲମା, ଆଉ ମୋ ପାଇଁ ପନିର ହେଇଛି, ଆଉ ଏଠି ଚଟଣି ବି ହେଇଛି। ବଢ଼ିଆ ଲାଗୁଛି। ଆଉ ଏଠି ମାମୁଁ ତ ପୁରା ଗାଧୁଲ ଗାଧୁଲ କରି ଖାଇଦେଇକି ପଳେଇଲାଣି। ପୁଚୁ ବି ଖାଇସାରିଲାଣି।
ମାଇଁ ଏଠି ଖାଇଯାଉଛନ୍ତି।
ଭୋକ ମାନେ କୁହନି।
ମାତେ ଖାଇ ଦେଇଛନ୍ତି ଅଲରେଡ଼ି।
ଗୁଣ୍ଡୁଲୁ ଖାଇଲା ବେଳେ ମୁଁ
ଖାଇସାରି ପାଣି ପିଇ ସାରିଲିଣି।
ବଢ଼ିଆ ଲାଗୁଛି ଖେଚେଡ଼ିଟା।
କିଏ କରିଛି?
ମୁଁ କରିଛି।
ତୁ ତୋ ମୁହଁ ଦେଖିକି ଜଣା ପଡୁଛି। ପୁଚୁର ପ୍ଲେଟ୍ ଖାଲି ସାଇଡ୍ରେ।
ଶାଶୁ ବୋହୂ ମିଶିକି କରୁଛୁ।
ହଁ, କ'ଣ?
କହିଲେ ଖେଚେଡ଼ି କିଏ କରିଛି ବୋଲି, ଶାଶୁ ବୋହୂ ମିଶିକି କରୁଛୁ ଖେଚେଡ଼ିଟାକୁ।
ଭଲ ହେଇଥିଲେ ଶାଶୁ କରିଛନ୍ତି, ଖରାପ ହେଇଥିଲେ ବୋହୂ କରିଛନ୍ତି।
ବୋଉ ହିଁ କରିଛନ୍ତି ଖେଚେଡ଼ି।
ନା ନା, ରିଭ୍ୟୁ ଯଦି ଦିଆଯିବ।
କାରଣ ମୁଁ ଖାଲି ଚାଉଳଟା ଧୋଇକି ଦେଇଛି।
ଓ, ସେଇଥିପାଇଁ ଟେଷ୍ଟି ହେଇଛି। ଆଉ ମୋ ବୋଉର ଟଚ୍ ବାଜିଛି ମାନେ ବୋଉର କ୍ରେଡିଟ୍, ତୁ କରିଥିଲେ ବି କ୍ରେଡିଟ୍ ବୋଉର।
ନାଇଁ, ସମସ୍ତ କ୍ରେଡିଟ୍ ଗୋଜ୍ ଟୁ ନଣନ୍ଦ ଭାଉଜ।
ନଣନ୍ଦ ଶୋଇଥିଲା, ଏଇନା ଉଠିଲା।
ବୋଉ କାଇଁ ଦଉଛ ଏତେ କ୍ରେଡିଟ୍, ସେ ଭାଉଜ ମାନଙ୍କ ନିଅ।
ଆମର ଦରକାର ନାହିଁ। ମୋ ବୋଉ ଆଜି ନ୍ୟୁ ଇୟର ବୋଲି, ଓଡ଼ିଆ ନବବର୍ଷ ବୋଲି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି ଆଉ।
ନବବସ୍ତ୍ର ପରିଧାନ।
ହଁ।
ନବବସ୍ତ୍ର ପରିଧାନ ପୂର୍ବକ ନବାନ୍ନ ଭୋଜନ।
କଣ କଣ ନବବସ୍ତ୍ର କଲ୍ୟାଣ କଲ୍ୟାଣ କଣ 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 କଣ?
କଣ?
କଣ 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 ନବବର୍ଷ ଆଜି କଣ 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 ମୁଁ ସେଇଟା ହয়তো କଣ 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 କଣ, ମୁଁ ତ ନହେଲେ କିଛି ହବନି ଆଉ। ତ ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଖାଇଛି, ସେଇଟା ହେଉଛି ଛତୁଆ। ମାନେ ସେ ଛତୁଆ ତ ମୁଁ ଖାଇଛି, କିନ୍ତୁ ପଣା ସଂକ୍ରାନ୍ତି ଦିନ ଯେଉଁ ଛତୁଆ ହୁଏ ସେଇଟା ମୁଁ କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଖାଇଛି, ବହୁତ ହି ଭଲ ଲାଗିଲା। ତାପରେ ଆଜି ଆମ ଘରେ ଖେଚେଡ଼ି ହେଇଥିଲା, ଆଉ ତା ଦେହରେ ଯେଉଁ ବାଦାମ ଫାଦାମ ସବୁ ପଡ଼ିଥିଲା, ପୁରା କଞ୍ଚା ବାଦାମ ବାଲା କଞ୍ଚା ବାଦାମ ପୁରା ତା ଭଳିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଜି ଦିନଟା ବି ବହୁତ ଏନ୍ଜୟ ହେଇଛି। ଆଉ ମୁଁ ଆଜି ଦେଖିଛି କେମିତି ଠେକି ବସା ହେଉଥିଲା, ଆଉ ବହୁତ ହି ମଜା ଆସିଲା ଦେଖିବାକୁ। ଯାହା ହଉ, ବୋଉ ଆମର ସବୁ ସଂସ୍କୃତି ଆଉ ପରମ୍ପରାକୁ ଆଗେଇ ନେଇ ଚାଲିଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରିବେ। Bye bye.